ନମସ୍କାର, ମୁଁ ଛୋଟରାୟ। ଆଉ ଆଜି ମୋର ଗୋଟେ ଗ୍ରୁପ୍ରେ, ଫେସବୁକ୍ ଗ୍ରୁପ୍ରେ ଗୋଟେ ଚ୍ୟାଲେଞ୍ଜ ଥିଲା। ତ ଯେଉଁମାନେ ମୋ ଗ୍ରୁପ୍ରେ ଫଟୋ ସେୟାର କରିବେ ଆଉ ଯାହାର ବେଶୀ ଲାଇକ୍ ହେବ, ତାକୁ ମୋ ତରଫରୁ, ମୋ ଚ୍ୟାନେଲ୍ ତରଫରୁ ତାଙ୍କୁ ମନି ଗିଭ୍ ଆୱେ କରିବାର ଅଛି। ତ ଦେଖିବେ, ଆପଣ ଏଇଠି ଦେଖିପାରୁଛନ୍ତି, ଏଇଟା ହେଉଛି ମୋ ଫେସବୁକ୍ ଗ୍ରୁପ୍। ଆଉ ଏଥିରେ ମୋର 49 ମେମ୍ବର ଥିଲେ, ତ 48 ହେଇଯାଇଛନ୍ତି। ସେଟା କିଛି ନାହିଁ, ଛାଡ଼ନ୍ତୁ। ତ ଆମର ଚ୍ୟାଲେଞ୍ଜ ଥିଲା ଯେ କିଏ ଯାହା ଫଟୋରେ ବେଶୀ ଲାଇକ୍ ଆସିବ, ତ ତାକୁ ମିଳିବ। ତ ଏଇଟା ଆମର ଦେଖୁଛନ୍ତି, ଏଇଟା ଇମାନୁଏଲ୍ ହାଁସଦା। ତ ସେ ତାଙ୍କ ଫଟୋ ସେୟାର କରିଥିଲେ, ତ ତାଙ୍କର ଆସିଛି 15ଟା ଲାଇକ୍ ଆଉ 12ଟା କମେଣ୍ଟ। ତାପରେ ଆମର ସେୟାର କରିଥିଲେ ସିଭିଲ୍ ସମ୍ଭାରୀ ସିଂ, ତାଙ୍କର ଆସିଛି 20ଟା ଲାଇକ୍ ଆଉ 36ଟା କମେଣ୍ଟ। ତାପରେ ଯିବା, ଆଉ ଅଛନ୍ତି ଆମର ଲକ୍ଷ୍ମଣ ଏଲ୍ ଏମ୍ ଲକ୍ଷ୍ମଣ ହାଁସଦା, ସେ କରିଥିଲେ ସେୟାର, ତାଙ୍କର 2ଟା ଲାଇକ୍ ବୋଧେ ଆଉ ତାଙ୍କର କମେଣ୍ଟ ନାହିଁ। ତ ତାପରେ ଦୁର୍ଯ୍ୟ ସିଂ ଦେଖୁଛନ୍ତି, ତାଙ୍କର ଗୋଟେ ଦୁଇଟା ଲାଇକ୍ ଆଉ କମେଣ୍ଟ ନାହିଁ। ତ ଏଠି ଆମର ସୁରେନ୍ଦ୍ର ସିଂ, ତାଙ୍କର ବି ଗୋଟେ ଲାଇକ୍, ସରି, 2ଟା ଲାଇକ୍ ଆଉ ତାଙ୍କର କମେଣ୍ଟ କିଛି ନାହିଁ। ଏପଟେ ଚରଣ ହାସା, ଯିଏକି 2ଟା କମେଣ୍ଟ ପାଇଛନ୍ତି ଆଉ ଦୁଇଟା ଲାଇକ୍ ମଧ୍ୟ। ତ ଆଉ ସେମିତି କିଛି କେହି ପାର୍ଟିସିପେଟ୍ ନାହାନ୍ତି। ତ ଆମେ ଏବେ ଦେଖିବା, ତ ବେଶୀ ଲାଇକ୍ ହେଉଛି ଆମ ସିଭିଲ୍ ସମ୍ବାରୀ ସିଂଙ୍କର। ତେଣୁ ତାଙ୍କର ସେ ଅନଲାଇନ୍ ପେମେଣ୍ଟ ପାଇଁ କିଛି ତାଙ୍କର ଦେଲେ, ଯେମିତିକି ଫୋନ୍ପେ, ଗୁଗୁଲ୍ ପେ, ପେଟିଏମ୍ କି ଆକାଉଣ୍ଟ ନମ୍ବର। ତ ତାଙ୍କୁ ଆମେ ଆମ ତରଫରୁ ମନି ଟ୍ରାନ୍ସଫର୍ କରିଦେବୁ। ଆଉ ସେଇଟା ତାଙ୍କୁ ମିଳିଗଲା ପରେ ଗୋଟେ ପ୍ରୁଫ୍, ଆମେ ପ୍ରୁଫ୍ ସହକାରେ ଆଉ ଗୋଟେ ଭିଡ଼ିଓ ବନେଇବୁ, ଯେଉଁଟାକି ମାନେ ଆମର ଗ୍ରୁପ୍ରୁ ଆକ୍ଚୁଆଲି ଏଇଟା ସତ କି ନୁହେଁ ବୋଲି ସେଇଟା ଗୋଟେ ପ୍ରୁଫ୍ ରହିବ। ତ ଆମ ଚ୍ୟାନେଲ୍ ତରଫରୁ ସିଭିଲ୍ ସମ୍ବାରୀ ସିଂଙ୍କୁ କଂଗ୍ରାଚୁଲେସନ୍ସ। ଆଉ ସେ ଆସନ୍ତାକାଲି ଭିତରେ ତାଙ୍କର ପାଇଯିବେ ତାଙ୍କର ଯାହା ପ୍ରାଇଜ୍ ଆମର ଅଛି ଆମ ଚ୍ୟାନେଲ୍ ତରଫରୁ। ତ ଏମିତି ଆମ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେତିକି ଆମର ପାର୍ଟିସିପେଟ୍ କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏମିତି ଆମ ଗ୍ରୁପ୍ରେ ୟା ପରେ ଗିଭ୍ ଆୱେ ବି ହେବ, ଯେଉଁମାନେ ଫ୍ରି ଫାୟାର୍ କରୁଛନ୍ତି ତାଙ୍କ ପାଇଁ ଡାଇମଣ୍ଡ। ତ ଆମ ଗ୍ରୁପ୍ରେ ଆପଣ ଏମିତି ସବୁବେଳେ ଥାଆନ୍ତୁ ଆଉ ଆମକୁ ସପୋର୍ଟ କରିଥାନ୍ତୁ। ତ ଆପଣ ଯେହେତୁ ଆମକୁ ସପୋର୍ଟ କରୁଛନ୍ତି, ଆମେ ବି ଆପଣଙ୍କୁ ନିହାତି କିଛି ଦେବୁ। ତ ଆଜିକା ଭିଡ଼ିଓ ଏତିକି ଥିଲା। ତ ଆପଣଙ୍କୁ କେମିତି ଲାଗୁଛି ଆମ ଏସବୁ, ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖନ୍ତୁ, ସେୟାର ଆଉ ସବସ୍କ୍ରାଇବ୍ ପାଇଁ ଆମେ କହିବୁନି, କାହିଁକିନା ଏଇଟା ସମସ୍ତଙ୍କୁ ବାଧ୍ୟରେ କହିଲେ କେହି କରିବେନି। ସେଇଟା ଆପଣଙ୍କ ଇଚ୍ଛା। ତ ଆମକୁ ସପୋର୍ଟ ଦରକାର, ଆମକୁ ସବସ୍କ୍ରାଇବର ଦରକାର। ତେଣୁ ଆମେ ଏଇଟା କରୁଛୁ ମେମ୍ବର ବଢ଼େଇବା ପାଇଁ। ତେଣୁ ଏଇଟା ଆପଣଙ୍କ ଇଚ୍ଛା, ଆପଣ ଯାହା କରିବେ, କିନ୍ତୁ କମେଣ୍ଟ ନିହାତି ଜଣାଇବେ, କାହିଁକିନା କମେଣ୍ଟ ଆମେ ବହୁତ ଗୁରୁତ୍ୱପୂର୍ଣ୍ଣ। କମେଣ୍ଟ ଦେଲେ ଆମେ ହୁଏତ ଆମ ଭୁଲ ବୁଝିପାରିବା କି ଭଲ କି ଖରାପ ଜାଣିପାରିବା, ସେ ଅନୁସାରେ ଆମେ କାମ କରିବା। ତ ଆଜିର ଭିଡ଼ିଓ ଏତିକି ତ ରହୁଛି, ନମସ୍କାର।